କଲି, ସେ ମୋତେ ଜିଭ ଦେଖାଉଛି ସେ ପିଲାଟା।
तो आओ यार, शुरू करते हैं बिना किसी बकचोदी के।
Hello guys, welcome to Odia Ranga. ତ ଏବେ ମୁଁ ଅଛି ପାଣିକୋଇଲି ଯାଜପୁରରେ, ଆଉ ଏବେ ମୁଁ ବାହାରିଛି ସାଲେପୁର। ଆଉ ସାଲେପୁର ଯିବାଟା ଆଜି ଗୋଟେ ବ୍ଲଗ୍ କରିବା, ଆଉ ସେ ବ୍ଲଗ୍ଟି କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଆମ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ଭ୍ୟୁଜ୍ ଆସିଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମର କୌଣସି ଭିଡ଼ିଓରେ 1K views ଆସିଛି। ତ ସେଥିପାଇଁ ଆମେ ବହୁତ ଖୁସି, ଆଉ ଗୋଟେ ଆମ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ଆଚିଭ୍ କଲା ଭଳିଆ ଲାଗୁଛି। ଆଉ ସେମିତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ସେମିତି ଆମମାନଙ୍କୁ ଇନ୍ସପାୟାର କରିଥାନ୍ତୁ, ଆମେ ଆହୁରି ଭିଡ଼ିଓ ବନେଇ ଚାଲୁ ଆପଣମାନଙ୍କ ପାଇଁ। ଏବେ ଅଛି ପାଣିକୋଇଲ ପୁରା ଷ୍ଟାଣ୍ଡ ପାଖାପାଖିରେ, ଗୋଟେ ତାରିଣୀ ମନ୍ଦିର ଅଛି, ସେଇଠି ଅଛି। ଆଉ ଏଇଠୁ ପୁରା ଆପଣମାନେ ଏନ୍ଏଚ୍ର ଭ୍ୟୁ ଦେଖିପାରୁଥିବେ ସାମ୍ନାରେ। ଆମେ ଡାଇରେକ୍ଟ ବାଇକ୍ ଉପରୁ ଡାଇରେକ୍ଟ ଆପଣଙ୍କ ସହ କଥା ହେଉଛୁ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ଯାଉଛି।
ରେକର୍ଡିଂ କରିକି ଯିବୁ ନା?
ଏଠି ପୁରା କାଦୁଅ, ମାନେ ପୁରା ଅଲଗା ପ୍ରକାର। କାଲି ପୁରା ବହୁତ ଜୋରରେ ବର୍ଷା ହେଇଥିଲା। ଏବେ ମୁଁ ବାହାରିଗଲି ପାଣିକୋଇଲିରୁ, ଏବେ ଡାଇରେକ୍ଟ ଆମେ ଯିବା କଟକ ଅଭିମୁଖେ। ବାଟରେ ଟିକେ କେଉଁଠି ବ୍ରେକଫାଷ୍ଟ କରିବା, ସକାଳୁ କିଛି ଖିଆ ହେଇନି। କିଛି ନିୟମ ନାହିଁ ଭାଇ, ସେଫ୍ଟି ଗିୟର୍ସ ନାହିଁ, ନୋ ୱାନ୍, କେହି ଜଣେ ବି ନା ନିୟମ ମାନୁଛନ୍ତି ନା କ'ଣ। ରୋଡ଼ରେ ଚାଲି ଆଇଲେ ହେଇଗଲା। ଆଉ ତ ଏବେ ଆମେ ଡାଇରେକ୍ଟ ପାଣିକୋଇଲି ବାହାରିଗଲୁ। ଆଉ ନେକ୍ସଟ ଷ୍ଟପେଜ ହେବ ଗୋଟେ କେଉଁଠି ଦେଖିକି ଭଲ ବ୍ରେକଫାଷ୍ଟ ଟିକେ କରିବା। ସକାଳେ ପର୍ଯ୍ୟନ୍ତ କିଛି ଖିଆ ହେଇନି, ଜଷ୍ଟ ବ୍ରସ୍ କରି ଗାଧେଇକି ପଳେଇ ଆସିଲି। ଆଉ ଆଜିର ଭିଡ଼ିଓଟା ହେବ ପୁରା ଓଡ଼ିଶାର ବେଷ୍ଟ NH, national highway, ଯେଉଁଟା ଯେତେ ସବୁ ଓଡ଼ିଶା ଦେଇ ଯାଇଛି, ଏଇଟା ମୋତେ ବହୁତ ବେଷ୍ଟ ଲାଗିଲା। କାହିଁକି ନା ରୋଡ଼ଟା ସେଇଟା ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ, ସିଓର ପୁରା ଜାଣିପାରିବେ କି ଏଇଟା କ'ଣ ପାଇଁ NH 16, national highway 16ଟା କ'ଣ ପାଇଁ ଗୋଟେ ପୁରା best, one of the best highway, national highway କ'ଣ ପାଇଁ। ଆଉ ତେଲ ତ ଗାଡ଼ିରେ ଅଛି, ତେଲ ଫେଲ ଟେନସନ୍ ଏବେ ନାହିଁ। ବାକି ରହିଲା କିଛି ବାଟ 15-20 ମିନିଟ୍ ରାଇଡ଼ିଂ କଲା ପରେ ଦେଖିବା ଗୋଟେ କେଉଁଠି ରହିକି ଟିକେ ସ୍ନାକ୍ସ କରିବା, ଦେନ୍ ଯିବା। ପାଣି ବୋଟଲ ଆଣିନି, ସାଙ୍ଗରେ ଗୋଟେ ପାଣି ବୋଟଲ ବି ନେଇଯିବା କେଉଁଠୁ। ଆଉ ପାଗଟା ପୁରା କୋହଲା ଅଛି, ପାଗଟା ଭଲ ଦେଇଛି ରାଇଡ଼ିଂ ପାଇଁ। ବାକି ଖାଲି ବର୍ଷା ନହେଲେ ହେଲା, ବର୍ଷା ନହେଲେ ତ ପୁରା ମୁଁ ଭିଜିଯିବି, କାରଣ ରେନିକୋଟ୍ ଅଛି ଯେହେତୁ, ବ୍ୟାଗ୍ରେ ବହୁତ ସାରା ଜିନିଷ ଅଛି। ତ ରେନିକୋଟ୍ଟା ମୁଁ ଭାବୁଛି ପିନ୍ଧିଲେ ବି ବ୍ୟାଗ୍କୁ ସେ ଆଡପ୍ଟ କରିପାରିବନି, ପୁରା ଭାବରେ ସେଇଟା ଘୋଡ଼େଇକି ରଖିପାରିବନି, କଭର୍ କରିପାରିବନି। ଆଉ ସାମ୍ନାରେ ଏଇ ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି, ଏଟା ସନ୍ଧ୍ୟାବେଳେ ଏ ଗଛ ପୁରା ଅଲଗା ପ୍ରକାର ଟୋଟାଲ ଏତି ହେଇ। ସେଇପଟେ ଦେଖନ୍ତୁ, ବଗମାନେ, କିଛିଟା ବଗ ବସୁଛନ୍ତି ଗଛ ଉପରେ, ସୋ that ବି ବଢ଼ିଆ ଲାଗୁଛି। ରାତିରେ ଭିଉଟା ପୁରା ଅଲଗା ଲାଗୁଛି, ପୁରା ଗ୍ରୀନ୍, ଟିକେ ଜଷ୍ଟ ଲାଇଟ୍ ପଡ଼ୁଛି ଯେତେବେଳେ ପୁରା ଗ୍ରୀନ୍ ଗଛକୁ, ତା ଉପରେ ଯେଉଁ ବଗମାନେ ବସୁଛନ୍ତି, ଓ ପୁରା ଅଲଗା ପ୍ରକାର ଭାଇ। ଆଉ ଇଆଡ଼େ ପୁଣି ଗୋଟେ କ୍ୟାମେରା। ଚେନ୍ନାଇ 1340 NS view hotel.
ମୁଁ ତାକୁ ହାଏ କଲି, ସିଏ ମୋତେ ଜିଭ ଦେଖାଉଛି ସେ ପିଲାଟା।
गजब बेइज्जती है।
ଏନ୍ଏଚ୍ ପୁରା ଷଣ୍ଢ ମାଣ୍ଡ ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଏଇଭଳିଆ ଜାଗା ଲୋକମାନେ ରହୁଛନ୍ତି, କେତେ ବଢ଼ିଆ ଶାନ୍ତିରେ ଥିବେ। That God knows and they knows.
ଏଇଟା ସିଓର କହିବେ, ଯାହା ବି ହଉ। ସେଇ ଜାଗା ଦେଖିପାରୁଛନ୍ତି, ସେଇ ଯେଉଁ ଜାଗା ପାହାଡ଼ଟା, ସେଇ ମାଉଣ୍ଟେନ୍ ରେଞ୍ଜଟା ଭାଇ, ଅଲଗା ପ୍ରକାର ଲୁକ୍ ଭାଇ ପୁରା। ଆପଣ ଦେଖୁଥିବେ କେମିତି ଦେଖାହେଉଛି, ପୁରା ପାଚେରୀ ଟାଇପ୍ର ହେଇଛି ପୁରା ସେ ଏରିଆଟା। ଆଉ ଏପଟେ ବି ସେମିତି ଅଛି, ଗ୍ରୀନ୍ ଫିଲ୍ଡ ସାଙ୍ଗରେ ହିଲ୍ ପାହାଡ଼ ସବୁ ଦେଖିବାକୁ ପୁରା ମଜା ଲାଗୁଛି। ପୁରା ସବୁଜ କ୍ଷେତ, ତା ସାଙ୍ଗରେ ସବୁଜ ପାହାଡ଼, ଟିକେ ଟିକେ କୁହୁଡ଼ି ଅଛି ଆଉ ଅଲଗା ପ୍ରକାର ଭାଇ। ନହେଲେ ଦହିବରା ନହେଲେ ଇଡଲି। ଓହୋ ଓ ଏ ଭିଉ ଭାଇ! ଏ NH 16ଟା ଏଥିପାଇଁ ବହୁତ ଖାସ୍ କି ରୋଡ଼ ବି ଯେମିତି, ସାଇଡ଼ରେ ଭିଉ ସାରା ବି ଆପଣମାନଙ୍କୁ ସେମିତି ଦେଖିବାକୁ ମିଳିବ। ରୋଡ଼ ଯେମିତି ଆପଣ ଦେଖିବେ, ଭିଉ ଗୁଡ଼ା ବି ସେମିତି ଦେଖିବେ, ପୁରା ମଜା ଲାଗିବ ଭାଇ ଭିଉ ଗୁଡ଼ା। ଆଉ ମୁଁ ଭାବୁଛି ମୁଁ ପାଖାପାଖି ଚଣ୍ଡିଖୋଲ ହେଇଗଲିଣି। ନାଇଁ, ମୁଁ ଏବେ ଅଛି ନେଉଳପୁରରେ। ନେଉଳପୁର ଯେଉଁଟାକି ଆପଣମାନେ ପୂର୍ବରେ ନେଉଳପୁରର ଭିଡ଼ିଓ ଆପଣମାନେ ପୂର୍ବ ଆମେମାନେ ନେଉଳପୁର ଆସିଥିଲୁ, ନେଉଳପୁର ହିଲ୍ର ଭିଡ଼ିଓଟା ବି ଆମ ପାଖରେ ଅଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, I ବଟନରେ କ୍ଲିକ୍ କରନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ଦେଖନ୍ତୁ, ତାର ଲିଙ୍କଟା ଥବ, ଯାଇକି ଦେଖିଦିଅନ୍ତୁ। ବଟ୍ ମୁଁ ଆସିଥିଲି ନେଉଳପୁର, କେଉଁ ପଟେ ରୁଟ୍ଟା ମୋର ଠିକ୍ସେ ମନେ ପଡ଼ୁନି, ବଟ୍ ଆସିଥିଲି। ବଢ଼ିଆ ପ୍ଲେସ୍ଟା ଅଛି। ଯଦି ଆପଣମାନେ ବି ଯାଜପୁରର ଲୋକ, ଯଦି କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ନେଉଳପୁର କେବେ ଆସିନାହାନ୍ତି, ତାହେଲେ ଥରେ ୱାନ୍ସ ଆସିକି ଦେଖନ୍ତୁ। ଜାଗାଟା ପୁରା ମସ୍ତ ଅଛି। ତ ଭିଉ ଗୁଡ଼ା ବି ବଢ଼ିଆ ଅଛି, ପୁରା ଗୁଗୁଲ ମ୍ୟାପ୍ ଭଳିଆ ଆପଣମାନଙ୍କୁ ଦେଖାଯିବ ତଳ ସବୁ ତା ଉପରକୁ ଗଲେ। ଆଉ ବାକି ରହିଲା ଗୋଟେ ବଢ଼ିଆ ଜାଗା ନେଉଳପୁରରେ। ଆଉ ନେକ୍ସଟ ଭିଡ଼ିଓ ଯାଜପୁରର ଆମେ କେଉଁ ଜାଗାକୁ ଆସିବୁ ପ୍ଲାନ୍ କରିଛୁ, ଯେଉଁଟାକି ମହାବିନାୟକ, ଆଉ ମହାବିନାୟକ ପରେ ଆଉ ଗୋଟେ ଭାବୁଛୁ ଛତିଆ ଚଣ୍ଡିଖୋଲ ମନ୍ଦିର। ଏ ଦୁଇଟା ଆମେ ପ୍ଲାନ୍ କରିଛୁ ଯାଜପୁର ଡିଷ୍ଟ୍ରିକ୍ଟରେ। ତ ଏବେ ଆଉ ସେମିତି କି ଯାଜପୁର ନାହିଁ ଡିଷ୍ଟ୍ରିକ୍ଟରେ, ବାକି ସବୁ କେଉଁଠିକି ଆମେ ଯାଇନୁ ଯେ ନେକ୍ସଟ ଧୀରେ ଧୀରେ ଆଗକୁ ଯିବା। ବଟ୍ ଏବେ ପାଇଁ ଆମ ପାଖରେ ପ୍ଲାନ୍ ଅଛି ମହାବିନାୟକ ଆଉ ଛତିଆ। ଓ 62 kilometer Bhubaneswar from here. ଭାଇ, ଖାଲି view. I love NH 16. କେବଳ ଏଇଥିପାଇଁ NH 16କୁ। ଏଟା କ'ଣ ହେଇଛି ଗାଡ଼ିର? ପ୍ରୋବ୍ଲେମ୍ ହେଇଯାଇଛି, ସକାଳେ ଫାଟି ଯାଇଛି। ଆଉ ଏଟା ଏଠୁ ଟିକେ ଦେଖିକି ଯିବାକୁ ପଡ଼ିବ। ଏଠି ଟ୍ରାଫିକ୍ କଣ୍ଟ୍ରୋଲରେ ରହୁଛି ଆଉ ବହୁତ ସାରା ସ୍ପିଡ଼ ବ୍ରେକର୍ ଅଛି। ଟିକେ ହଉଲେ ହଉଲେ ଏଠି ସ୍ପିଡ଼ ବ୍ରେକର୍ ମାନେ ତ ଅଲଗା, ମାନେ ତ ଅଲଗା ଲେବୁଲର। ଅଲଗା ଜାଗାରେ ସ୍ପିଡ଼ ବ୍ରେକର୍ ହେଉଛି ଟିକେ ଇଏ ଲେବୁଲ୍, ଏଠି ସ୍ପିଡ଼ ବ୍ରେକର୍ଟା ଟିକେ ଅଲଗା ଲେବୁଲର। ଟ୍ରାଫିକ୍ ପୋଲିସ ମାନେ କେମିତି ଜାଗା ରହୁଛନ୍ତି ଭାଇ? ଗଭର୍ଣ୍ଣମେଣ୍ଟ କ'ଣ କରୁଛି ୟାର? ଭୋସଡ଼ିକା ଗଭର୍ଣ୍ଣମେଣ୍ଟ ସାଲେ, ଗଭର୍ଣ୍ଣମେଣ୍ଟ क्या कर रहा है? କରୁଛି କ'ଣ? ଯେଉଁମାନେ